ଖରା ଦିନରୁ ପିଇବା ପାଣି ସମସ୍ୟା। ଖରା ବଢ଼ି ଚାଲିଥିବା ବେଳେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁର ଲୋକମାନେ। 5 ବର୍ଷ ହେଲା ଅଚଳ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ବିଶୁଦ୍ଧ ପିଇବା ପାଣି ଯୋଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଜୟପାଟଣା ଭଉଁରୀପାଲି ଗାଁରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଗ୍ରାମବାସୀ ପାଣି ମୁନ୍ଦାଏ ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। 55 ଲକ୍ଷ ଟଙ୍କାରେ ଏକ ଓଭରହେଡ୍ ଟ୍ୟାଙ୍କ ତିଆରି ପାଇଁ ଅର୍ଥ ବରାଦ ହୋଇ କାମ ଆରମ୍ଭ କରାଯାଇଥିଲା। ସବୁଆଡ଼େ ପାଣି ପାଇପ୍ ବିଛାଯାଇଥିଲା, ହେଲେ ପାଣି ପାଇଁ ଖୋଳା ଯାଇଥିବା ବୋରୱେଲ୍ ଧସିଯାଇ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ଗାଁର ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ସମସ୍ୟାର କୌଣସି ସମାଧାନ ହୋଇପାରିନି।
ଆଜକୁ 5 ବର୍ଷ ହେଲା କାମ, 55 ଲକ୍ଷର କାମ ତ ପୁରା ନିମ୍ନମାନର ହେଇଥିଲା, ଯାହାର ଫଳ କି ମାନେ ପାଣିଟା ଭୁଷୁଡ଼ି ପଡ଼ିଲା। ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା, ମାନେ କି ପ୍ରଶାସନକେ କହିଲେ ବି କିଛି ଶୁଣୁନାହାନ୍ତି। ଯେନ୍ ଖରା ମାସ ଆସିଗଲା, ଲୋକ ପାଣି ଲାଗି ହନ୍ତସନ୍ତ ହେଉଛନ୍। ତ ଏଥିର୍ଲାଗି ମାନେ ପଦକ୍ଷେପ ନେଲେ ଭଲ ହେବା।
5 ବର୍ଷ ହେଲା ଦଉଥିଲା ଆରୁ ଏବେ 5 ବର୍ଷ ହେଲା ନେଇ ଦେବାର୍ ନା ପାଣି।
ତ କାଣା ଅସୁବିଧା ହଉଛି?
କେତେବେଳେ କେନାଲକେ ଯିବାକେ ପଡୁଛି, କେତେବେଳେ ବନ ଆଡ଼ରୁ ଆନବାକେ ପଡୁଛି। ଛୁଆମାନଙ୍କୁ ଖଜୁରୀ ଦାଗ ହଉଛି। ସମିତି ସରପଞ୍ଚ ମାନକେ କହିଲେ ବି ନେଇ ମାନବାର୍। ଦେଖି ଆସ ପାଣି କେନ୍ତା ଅବସ୍ଥା ଦିଶছে ବେଲେ ବି ନେଇ ବୁଝି ପାରବାର୍ ସେମାନେ।
ଆଜ୍ଞା, ଆମର ଗାଁରେ ଟାଙ୍କି ଥିଲା 5 ବର୍ଷ ପୂର୍ବରୁ, ଏବେ ନେଇନା।
ତ କାଣା ଅସୁବିଧା ହଉଛି ପାଣି ନେଇନା ଯେ?
ପାଣି ନେଇନା ଯେ ବହୁତ ଅସୁବିଧା ହଉଛି ଆଜ୍ଞା।
କେନ ପାଣି ଆଣୁଛ, କେନାଲ ବିହାର?
ଆଣୁଛୁ କେନାଲରୁ, କେବେ ଯିବାକୁ ପଡୁଛି।
କେନାଲରୁ ବି ଆନବାକେ ପଡୁଛି।
ସବୁ ପିଇବାକେ ବି ଅସୁବିଧା ହଉଛି ସାର୍। ସାର୍ ନିକେ ଜର ହଉଛେ, ଥଣ୍ଡା ଧରୁଛେ, ମଇଳା ପାଣି ଯୋଗୁରୁ ନିକେ ଖୁଜୁରି ହଉଛେ ଛୁଆମାନକେ, ବଡ଼ ଲୋକେ ବି ହଉଛେ ସାର୍।
ଅଭିଯୋଗ ପରେ ଗାଁର ସରଦାପୁର ନିକଟରେ ଡିପ୍ ବୋରୱେଲ୍ ଖୋଳାଯାଇଥିଲା। ସେଠାରେ ଜଳ ନିଷ୍କାସନ ହୋଇନପାରିବାରୁ ପୁଣି ଥରେ ସ୍କୁଲ ପରିସରରେ 4ଟି ବୋରୱେଲ୍ ଖୋଳାଯାଇଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବୋରୱେଲ୍ ଖୋଳାଯାଇଥିବା ବେଳେ ପାଣି ମୁନ୍ଦାଏ ବି ମିଳିପାରିନି। ଗାଁର ଲୋକେ ମାଇଲ ମାଇଲ ବାଟ ଅତିକ୍ରମ କରି କେନାଲରୁ ପାଣି ପାଇଁ ଯାଉଛନ୍ତି। କିଛିଦିନ ପରେ କେନାଲରୁ ପାଣି ଶୁଖିଗଲେ ପାଣିର ଉତ୍କଟ ସମସ୍ୟା ଦେଖାଯିବ। ଏନେଇ ଏବେଠାରୁ ପିଇବା ପାଣି ପାଇଁ ସମସ୍ତ ସୁବିଧା କରାଯିବାକୁ ଲୋକେ ଦାବି କରିଛନ୍ତି। ସେପଟେ ସମସ୍ୟା ନେଇ ଚିରାଚରିତ ଢଙ୍ଗରେ ମିଳିଛି ପ୍ରତିଶ୍ରୁତି।
ଆଗରୁ ବି ସେନ୍ତା ଥିଲା ସେ ଟ୍ୟାଙ୍କ, ଆର୍ ମୁଇଁ ଆସିକରି 2 ବର୍ଷ ହେଲା ପରେ ବି ସେନ୍ତା ଅଛି। ମୁଇଁ ତ ବାରମ୍ବାର WSS କେ ଜଣଉଛେଁ, ସେମାନେ ଦୃଷ୍ଟି ଗୋଚର ନେଇ କରବାର୍। ଏବେ ବି ଜଣଉଛେଁ, ଏବେ ବି ମୁଇଁ ଜଣାବି, ଆର୍ ମୋର୍ ଦ୍ୱାରା ଯାହା ସମ୍ଭବ ହେବା ସେତ୍କି ମୁଇଁ କରବି। ଆର୍ WSS କେ ବାରମ୍ବାର ଜଣାବା ସତ୍ତ୍ୱେ ବି ସେମାନେ ଦୃଷ୍ଟି ଗୋଚର ନେଇ ରଖବାର୍। ଆର୍ ସେସବୁ ଯଦି ଶୀଘ୍ର ଜଲ୍ଦି ହେବା ବେଲେ ଲୋକମାନେ ପାଣି ପାଇବାର୍ ସୁବିଧା ପାଇବେ।
ପାଣି ପାଇଁ ଦିନ ଦିନ ଧରି ଲୋକେ ସଂଘର୍ଷ କରିଚାଲିଛନ୍ତି। ଏବେଠାରୁ ସେଥିପ୍ରତି ଗୁରୁତ୍ୱ ଦିଆଯାଇ ସମସ୍ତ ସୁବିଧା କରାଯିବାକୁ ଲୋକେ ଦାବି କରିଛନ୍ତି। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।